You. Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସମସ୍ତେ ଭଲରେ ଅଛନ୍ତି ନା? ହଁ କି ନାହିଁ କମେଣ୍ଟ କରିକି ଜଣାଇବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଆଜି ହେଉଛି ମାର୍ଚ୍ଚ 2 ତାରିଖ, କାଲି ଥିଲା ମାର୍ଚ୍ଚ 1 ତାରିଖ। ଆପଣମାନେ ଜାଣିଛନ୍ତି ମାର୍ଚ୍ଚ 1ରେ ମୋ ସାଇ ଜନ୍ମ ହୋଇଥିଲା, ଆଜିକୁ ଠିକ୍ 2 ବର୍ଷ ତଳେ 2020ରେ। ତ ଆଜି କାଲି ତାକୁ 2 ବର୍ଷ ପୁରା କମ୍ପ୍ଲିଟ୍ ହେଇଗଲା। କାଲି ଥିଲା ଶିବରାତ୍ରି, ତ ସେଥିଲାଗି ସେଲିବ୍ରେସନ୍ କିଛି କରାହେଲାନି, ଆଜି କରାହେଉଛି। ଆପଣମାନଙ୍କର ଆଶୀର୍ବାଦ ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର। ସେ ଯେମିତି ଦୁନିଆରେ ଗୋଟେ ଭଲ ମଣିଷଟି ହଉ, ଖାଲି ଏଇଟା ହିଁ ପ୍ରାର୍ଥନା କରନ୍ତୁ ଆଉ ଏତିକି ହିଁ ତାକୁ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଉ କେମିତି କ'ଣ ସେଲିବ୍ରେସନ୍ ହେଲା ଦେଖିବା। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆଜି ହେଉଛି 2 ତାରିଖ। ଆଜି ମୋ ସାଇର ବର୍ଥଡେ କରାହେଉଛି। ଆପଣମାନଙ୍କର ଏତେ ମୂଲ୍ୟବାନ ସମୟ ବାହାର କରିକି ମୋର ଯାହା ବି ମୁଁ ଭିଡ଼ିଓ କରେ କି ଛାଡ଼େ, ଆପଣମାନଙ୍କ ଦେଖନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ସେଥିଲାଗି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ମୁଁ ଏଇଠି ରେଡ଼ି ହେଇସାରିଲିଣି। ଅବିକା ଟାଇମ୍ ଆସିକି ହେଲାଣି 7:30। ସିନୁ ଆସିଥିଲା ନେବା ପାଇଁ, କିନ୍ତୁ ମୁଁ ରେଡ଼ି ହେଇନଥିଲି, ସାଇକୁ ଖୁଆଇ ନଥିଲି କହିକି ନେଇକି ଗଲାନି। ସେ ପୁଣି ଆସିବ, ଆସିକି ନେଇକି ଯିବ। ତ ଏମିତି ତ ଏଠି ରହିଲା ସାୟୁ, ମୁଁ ଦେଖାଉଛି ରୁହନ୍ତୁ। ଆଠ ବାବା, ମୁଁ ଗେଲୁ ବାବା। Good evening, I love you all. ମୁଁ ବି ଟିକେ ବ୍ଲଗିଂ କରିବି ନା, କେବେଠୁ ହେଲା ମାମା ଟିକେ ଭଲରେ ବ୍ଲଗିଂ କରିନି। କାଲି ବି ବ୍ଲଗିଂ କରିଛି ଏମିତି ମନ୍ଦିର। ଅଭି କହିଲେ କି ବ୍ଲଗିଂ କରିବନି ତ କହିବାରୁ ଟିକେ ନାକୁ ଜଷ୍ଟ ଏମିତି 4-5 ମାନେ 3-4 ମିନିଟ୍ ବି ହେଇନଥିବ, ସେମିତି ବ୍ଲଗିଂ ହେଇଛି। ମୁଁ ରେଡ଼ି କରିଦେଇଛି ମୋତେ ମାମା। ମୁଁ କ୍ୟୁଟି ପାଇ ଦେଖାଉଛି କି? ଯାଉ।
ଯାଉ କରିବାନି, ଯାଉ କରିବା ସକାଳୁ ତ ପିଇବୁନି।
ପିଇବି। ତମେ ପିଅ।
ହେଇଥିବ।
ତମେ ପିଅ।
ଶୁଖିଲା କରିଦେଲେ।
ତମେ ଟିକେ ଯାଉ ପିଅ।
କାଲି ମାରିଦେ।
ବୁତୁଣି କ'ଣ କହୁଛନ୍ତି ମା? କାଇଁ ଦେଖିଲେ ଏପଟେ?
10 ମିନିଟ୍ କହୁଛ, ଘଣ୍ଟାଟେ ହେଲାଣି।
ଧନ ଗେଲୁ ବାବାଟା।
ଦେଖ ଦେଖ।
ସେ କଳା ସହିତ ଲାଗେନି ଧନ, ହାତ ଗୁଡ଼ା କଳା ହବ।
ନା।
ଓଏ।
ଆଉ ଏଇଟା ତ ଏଇଟା ଯୋଉ କଟକ ମାରିବାକୁ ଧାଇଲା ଆଉ କୁଆଡ଼େ।
କାଇଁ?
ଏବାକା ପରିବାଟା, ଏବାକା ପରିବାଟା ଲୋ, ଏବାକା ମୁଁ ମାରି ପରିବାଟା ଲୋ, କଣ କରିଲ ଦେଖୁ।
ଆସିବ ରହ।
ମୁଁ ମାରି ପରିବାଟା ଏବେ
ତ ଏଇଠି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଗଲୁଣି। ସିନୁ 8:30, 8:45 ଏମିତି ହେଇଥିବ ଆସିଲା ନେବା ପାଇଁ। ଆଉ ଭିଡ଼ିଓ କିଛି କରିହେଲାନି, ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି। ରେଡ଼ି ହେଇକି ତ ଥିଲି ଦେଖିଲେ। ତ ଏଇଠି ଆସିକି ପହଞ୍ଚି ଗଲୁଣି। ତ କେମିତି କ'ଣ ସେଲିବ୍ରେସନ୍ ହେଉଛି ଦେଖନ୍ତୁ, ଆଉ ସେ କେମିତି ଲାଗିଛି ଦେଖୁନାହାନ୍ତି ବଦମାସଟା। ହାଇ କରିଦେ, ହାଇ କଲ। ନାଇଁ କରିବନି କରତି ତୋ ଝିଅ ହାଇ କରିବନି। ଲିଟିଲ୍ ଲାଗିନି, ଲିଟିଲ୍ ଆସେ। 9ଟା ହବ ଆସିଲେଣି। ଆଜି କିଛି କହୁନି ସେ, ଆଜି ପୁରା ସାଇଲେଣ୍ଟ ସାଇଲେଣ୍ଟ ଅଛି। ତତେ ହଁ ନିଦ।
ନାଇଁ, ନୂଆ ପାଇଁ ନାଇଁ, ନିଦ ପାଇଁ। ତ ଏଠି ସମସ୍ତେ ପଳେଇଲେଣି, ଆମେ ଖାଲି ଚାରି ପାଞ୍ଚ ଜଣ ହିଁ ବାକି ଅଛୁ। ଆଉ ୟା ଲାଗି ମୁଁ ଅଛି, ଜାତି ଅଛନ୍ତି, ଆଉ ୟା ଲାଗି ତା ମାମା। ପିଲାକୁ ତ ଧରଲେ ଏସବୁ, ଆଉ କ'ଣ? ଚାଲ, ଚାଲେ ଚାଲେ। ବେଙ୍ଗାଳି କେମିତି ହଉଛି ଦେଖୁନାହାନ୍ତି। ଏଇଠି ପାଖରେ ଫଙ୍କସନ୍ ଆରେଞ୍ଜ କରୁଛନ୍ତି, ତ ଚାଲନ୍ତୁ ଯିବା ସେଇଠି। ଦେଖ ଦେଖ ଦେଖ, ପୁରା ଚୁଟି ଯାକ ବିଗିଡ଼ି ଦେ। ଆବା ପଟି, ହାଇ, I love you. କହିଦେ ସମସ୍ତେ ହ୍ୟାପି ବର୍ଥଡେ କହିଲେ, thank you କହିଦେ, thank you କର, thank you କର, thank you. ନା ନା, ଏଇପଟେ ଲ, ଏଇପଟେ କଲ, thank you. ଆଉ ସବୁ ଭଲ ହେଲି। ତମେ ଏଇଠି ବସି ପଡୁଛ ଏଇ ଆଇର ଗୋଡ଼ରେ? ମୁଁ କହିଲି କୁଆଡ଼େ ମୋର ପଳେଇଛି ଚିଙ୍ଗୁଡ଼ିଟା। Happy birthday.
ତ ଦେଖିନେଲେ, କେକ୍ କଟିଂ ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏଇଠି ଦେଖନ୍ତୁ, ହେଇଛି ଚିପ୍ସ, ଫୁଲକୋବି ଆଳୁ ଚିପ୍ସ, ସାଲାଡ଼ ଆଉ ମସରୁମ୍ କରି। ତାପରେ ଆମର ପନିର ଗୋଟେ କରି ହେଇଛି, ପନିର ମଲାଇ ବୋଧେ ହେଇଛି, ଆଉ ମସରୁମ୍ ବିରିୟାନୀ ହେଇଛି। ଚାଲନ୍ତୁ ଦେଖାଉଛି। ଭାଇନା।
ପାଣି ଲାଗିଯାଇଛି ମୁହଁରେ।
ଦେବି ନା, ସେଇଟା କହିବନି ଯେ କିଏ କ'ଣ ହେଲା ଲୋ? କିଏ ଗାଳି କରିଦେଲା? ଆଉ କ'ଣ ହେଲା? ତ ଏଠି ସାଇର ଗୋଟେ ଛୋଟିଆ ଭୋଜିଟି କରାହେଇଥିଲା। ତ ଏମିତି ସେଲିବ୍ରେସନ୍ କଲୁ ଆଉ କ'ଣ। ତ ଦେଖିପାରୁଥିବେ, ସମସ୍ତେ ଏବେ ଖାଇ ବସୁଛନ୍ତି। କେକ୍ କଟିଂ ହେଇଗଲାଣି ଆଉ ମାଉସୀ ସାଇକୁ ନେଇକି ବୁଲୁଛନ୍ତି। ଆଉ ଇଏ ହେଉଛି ଲିଜାର ଝିଅ। ତ ଏଇଠି ଦେଖନ୍ତୁ ମୋ ସାଇକୁ। ତ ଆପଣମାନଙ୍କୁ ଏଇ ଛୋଟିଆ ଫଙ୍କସନ୍ଟା, ଭୋଜିଟା କେମିତି କ'ଣ ଲାଗିଲା, ନିହାତି ଭାବରେ ପ୍ଲିଜ୍ କମେଣ୍ଟ କରି ଜଣେଇବେ। କ'ଣ ଖାଉ ତୁ? ଫ୍ରୁଟ୍ କଷ୍ଟାର୍ଡ଼ ଖାଉ? ତୋ ଖାଇବା ଖାଉଛୁ ନା ତୁ? ଏଇଟା ନେ, ଏଇଟା ଖା, ଏଇଟା ଖା, ଏଇଟା ଖା। ତ ଆସନ୍ତୁ, ଆପଣମାନେ ବି ଖାଇବେ। ଡାକିଦେଦି ବାବା, ଭାଇର ଜନ୍ମଦିନ ଡାକିଦେଦି। ଏ ଗୋଟେଟା ମାରିଦବ। ଆସନ୍ତୁ, ଆପଣମାନେ ବି ଖାଇବେ। ହାଏ। ତ ଏବେ ରାତିରେ ଆସିକି ହେଲାଣି 10ଟା 40। ମୁଁ ଏବେ ହିଁ ଜଷ୍ଟ ଆସିଲି। ସେଇଠି ଆଉ କିଛି ବି ଭିଡ଼ିଓ କରିହେଲାନି। ଆସିଲା ବେଳକୁ ନା ଠିକ୍ରେ କାହାକୁ ମିଶାଇ ପାରିଲି ନା କ'ଣ ହେଲା, କାହିଁକିନା ଗଲା ବେଳକୁ ହିଁ 9ଟା ହେଲାଣି। ସିନୁ ଆସିକି ନେଲା ବେଳକୁ ଲେଟ୍ ହେଲା ଟିକେ। ଆସିଥିଲା, ଯେମିତି କହିଲି 7ଟାରେ ଆସିଥିଲା, କିନ୍ତୁ ମୁଁ ରେଡ଼ି ହେଇନଥିଲି କି ସାଇକୁ ଖୁଆଇ ନଥିଲି, ସେଥିଲାଗି ଆଉ ଗଲୁନି। ସାଇ ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଛି, ପୁରା ଫ୍ଲାଟ୍। ରାସ୍ତାରେ ପୁରା ପେଁକାଳି ବଜେଇ ବଜେଇକିନା ଆସିଲା, ଶୋଇପଡ଼ିଲା। ଏବେ ଶୋଇଛି। ତାକୁ ଖାଇବା ପିଇବା ବି ଠିକ୍ରେ କରେଇନି। ଏମିତି ତ ଉଠିବ ଆଜି ରାତିରେ, ସିଓର ଉଠିବ ସେ, କାହିଁକିନା ତା ପେଟ ଫୁଲ୍ ନାହିଁ ଆଜି। ଆଉ ଏମିତି ଏବେ ତ ସେମିତି ବି ବ୍ରେଷ୍ଟ ଫିଡ଼୍ କରେନି, ସେମିତିରେ କହିଛି ମୁଁ। ତ ସେତେ ସେ ସେତିକି ତାକୁ ମିଳିବନି ବି ଏତିକି ଯେତିକି ସେ ତ ଯେତିକି ବଡ଼ ହେଉଛି ସେତିକି ଦରକାର ନା କ୍ୱାଣ୍ଟିଟି ସେତିକି। ମୋ ଆଖି ଗୁଡ଼ା ପୁରା ଲାଲ ଲାଲ ହେଇକି ଯେମିତି ଲାଗୁଛି କାନ୍ଦିଲା ଭଳି। ତ କ'ଣ କହୁଥିଲି ନା, ସେଠି କାହାକୁ ମିଶାଇ ପାରିଲିନି, ଆସିଗଲି। ଏବେ ଯିବି, ଚେଞ୍ଜ କରିବି, ତାପରେ ଶୋଇପଡ଼ିବୁ, ଆଉ କିଛି ନାହିଁ। ମୁଁ ଆପଣମାନଙ୍କଠୁ ଏଇଠୁ ବିଦାୟ ନେଉଛି। ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି ଆଜି ଏଠି। Bye all, love you all, ଜୟ ଜଗନ୍ନାଥ, ଧନ୍ୟବାଦ।